ଶୀଘ୍ର ଆସୁଥିବା ମେଘମାଳରେ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ସମସ୍ତ ଆନ୍ତରିକ ପ୍ରେସ୍ ଦ ଲର୍ଡ଼। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଗୋଟେ ନୂତନ ଭିଡ଼ିଓ ବନାଇବା ନିମନ୍ତେ ପରମେଶ୍ୱର ମୋତେ ସାହାଯ୍ୟ କରିଅଛନ୍ତି, ଏଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ବାକ୍ୟ ଆଡ଼କୁ ନ ଯିବା ପୂର୍ବରେ ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ରଖିବାକୁ ଚାହେଁ। ଆଉ ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଖ୍ରୀଷ୍ଟିଆନମାନଙ୍କୁ କାହିଁକି ତାଡ଼ନା ଆସେ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଖ୍ରୀଷ୍ଟିଆନମାନଙ୍କୁ କାହିଁକି ତାଡ଼ନା ଆସେ? ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ବିନା କାରଣରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ତାଡ଼ନା ଆସୁଛି, ଦୁଃଖ ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି। ବିନା କାରଣରେ ହିଁ ଏସବୁ ଗୁଡ଼ିକ ଆସୁଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ରାୟଗଡ଼ାର ଘଟଣା ଗୁଡ଼ିକ, ମଣିପୁରର ଘଟଣା ଗୁଡ଼ିକ ଆପଣମାନେ ଜାଣିଥିବେ। ବିନା କାରଣରେ ତାଙ୍କ ଜୀବନରେ ଦୁଃଖ ଆସିଛି, କଷ୍ଟ ଆସିଛି, ସମସ୍ୟା ଆସିଛି। ବିନା କାରଣରେ ଚର୍ଚ୍ଚ ଗୃହ ଗୁଡ଼ିକ ଭାଙ୍ଗିଦେଲେ, ବିନା କାରଣରେ ପୁଲପିଟ୍ ଗୁଡ଼ିକ ଭାଙ୍ଗିଦେଲେ, ବିନା କାରଣରେ ଅକ୍ଟୋପେଟ୍ ଗୁଡ଼ିକ ଭାଙ୍ଗିଦେଲେ, ବିନା କାରଣରେ ଗାଁରୁ ତଡ଼ିଦେଲେ। ସବୁ ବିନା କାରଣରେ ହିଁ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଦୁଃଖ ଆସୁଥାଏ, ବିନା କାରଣରେ କଷ୍ଟ ଆସୁଥାଏ, ବିନା କାରଣରେ ଲୋକମାନେ ଆମକୁ ତାଡ଼ନା କରୁଥାନ୍ତି। ତ ଏହି ପ୍ରକାର ଆମମାନଙ୍କ ଜୀବନରେ ଦୁଃଖ ଆସୁଥିବା ସମୟରେ, ବିନା କାରଣରେ ଆମକୁ କଷ୍ଟ ଆସୁଥିବା ସମୟରେ ଆମେ କ'ଣ କଲେ ସହ୍ୟ କରିପାରିବା? ଆମେ କ'ଣ କଲେ ଆରାମରେ ରହିପାରିବା? ଆଜି ପ୍ରଭୁଙ୍କର ବାକ୍ୟ ଠାରୁ ଆମେ ଧ୍ୟାନ କରିବା ପାଇଁ ଯିବା। ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପ୍ରଭୁଙ୍କୁ ଗ୍ରହଣ କଲା ପରେ ଆଉ ସେମାନଙ୍କ ଜୀବନରେ ଦୁଃଖ କଷ୍ଟ ଆସିଲା ପରେ ସେମାନେ ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି, ପରମେଶ୍ୱରଙ୍କୁ ପରିତ୍ୟାଗ କରିଛନ୍ତି। ପରମେଶ୍ୱରଙ୍କୁ ସେମାନେ ପରିତ୍ୟାଗ କରି ସେମାନେ ବ୍ୟାକସ୍ଲାଇଡ୍ ହେଇଯାଇଛନ୍ତି ଦୁଃଖ ଆସିବାରୁ, କଷ୍ଟ ଆସିବାରୁ, ଅଭାବ ଆସିବାରୁ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମକୁ ଦୁଃଖ ଆସୁଛି, କଷ୍ଟ ଆସୁଛି, ଆଉ କଷ୍ଟ ଆସୁଥିବା ସମୟରେ ଆମେ କ'ଣ କଲେ ଆମେ ସହ୍ୟ କରିପାରିବା? ଆଜି ପ୍ରଭୁଙ୍କର ବାକ୍ୟ ଠାରୁ ଆମେ ଧ୍ୟାନ କରିବା ପାଇଁ ଯିବା। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଖ୍ରୀଷ୍ଟିଆନମାନଙ୍କୁ କାହିଁକି ତାଡ଼ନା ଆସେ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଖ୍ରୀଷ୍ଟିଆନମାନଙ୍କୁ କାହିଁକି ତାଡ଼ନା ଆସେ? ଆମେ ପ୍ରଭୁଙ୍କର ବାକ୍ୟ ଠାରୁ ଆମେ ଧ୍ୟାନ କରିବା ପାଇଁ ଯିବା। ଆଉ ଆପଣମାନଙ୍କ ସମ୍ମୁଖରେ ମୁଁ ତିନୋଟି ବାକ୍ୟରୁ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହେଁ। ପ୍ରଥମ ବାକ୍ୟ ଆମେ ଦେଖିବା ପାଇଁ ଯିବା ସୁସମାଚାର ଯୋହନ ତାର 16 ପର୍ବର 33 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ତୁମ୍ଭେମାନେ ଯେପରି ମୋ ଠାରେ ଶାନ୍ତିପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଏହିସବୁ ବିଷୟ କହିଅଛି। ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ଆପଣମାନଙ୍କ ସମ୍ମୁଖରେ ମୁଁ ଯେଉଁ ବାକ୍ୟ ପଢ଼ିଲି, ସ୍ୱୟଂ ପରମେଶ୍ୱର ଏଇଟା କହୁଛନ୍ତି, ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି ଯେ ସେ ଏ ପ୍ରକାର କହୁଅଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, ଜଗତରେ ତୁମମାନଙ୍କ ନିମନ୍ତେ ଦୁଃଖ ଅଛି, ଜଗତରେ ତୁମମାନଙ୍କ ନିମନ୍ତେ କଷ୍ଟ ଅଛି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି ବୋଲିକିନା ସେ କହୁଅଛନ୍ତି। ତାପରେ କ'ଣ କହୁଛନ୍ତି? କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। କ'ଣ କହୁଛନ୍ତି ତାଙ୍କର ଶିଷ୍ୟମାନଙ୍କୁ? କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମ ଜୀବନରେ ଦୁଃଖ ଆସୁଛି, କଷ୍ଟ ଆସୁଛି, ବିନା କାରଣରେ ଆମକୁ ନିନ୍ଦା କରୁଛନ୍ତି, ବିନା କାରଣରେ ଆମକୁ ଗାଳି କରୁଛନ୍ତି, ବିନା କାରଣରେ ଆମକୁ ମାରୁଛନ୍ତି, ତାହେଲେ ଆମକୁ କ'ଣ କରିବାର ଅଛି? ସାହସ ଧରବାର ଅଛି। ପରମେଶ୍ୱର କହୁଛନ୍ତି, କିନ୍ତୁ ସାହସ ଧର। ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି, କିନ୍ତୁ ସାହସ ଧର ବୋଲିକିନା କହୁଅଛନ୍ତି। ଆମେ କ'ଣ କରିବାର ଅଛି? ସାହସ ଧରବାର ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ସାହସ ଧରିଲେ ଆମେ ସହ୍ୟ କରିପାରିବା, ସାହସ ଧରିଲେ ଆମେ ସବୁ ଆରମ୍ଭରେ ରହିପାରିବା ଆମେ। ସେ କହୁଅଛନ୍ତି, ମୁଁ ଜଗତକୁ ଜୟ କରିଅଛି। ପରମେଶ୍ୱର କ'ଣ କହୁଅଛନ୍ତି? ମୁଁ ଜଗତକୁ ଜୟ କରିଅଛି। ତାଙ୍କ ଜୀବନରେ ମଧ୍ୟ ଦୁଃଖ ଆସିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ଜୀବନରେ ଦୁଃଖ ଆସିଛି, କଷ୍ଟ ଆସିଛି, ସମସ୍ୟା ଆସିଛି, ବିନା କାରଣରେ ତାଙ୍କ ଜୀବନରେ ତାଡ଼ନା ଆସିଛି। ଲୋକମାନେ ତାଙ୍କୁ ମାରୁଥିଲେ, ପିଟୁଥିଲେ, କରୋଡ଼ା ପ୍ରହାର କରେଇଲେ, ବାନ୍ଧିକିନା ମାରୁଥିଲେ, ଗୋଟେ ଗାଈକୁ ବାନ୍ଧିଲା ଭଳିଆ ସେମାନଙ୍କୁ ପରମେଶ୍ୱରକୁ ବାନ୍ଧିକିନା ମାରୁଥିଲେ, କୋରଡ଼ା ପ୍ରହାର କଲେ। କୋରଡ଼ା ପ୍ରହାର କରିଲେ, ତାଙ୍କର ମାଂସ ଗୁଡ଼ିକ ଛିଣ୍ଡି ଯାଉଥିଲା, ବ୍ଲଡ଼ ଗୁଡ଼ିକ ବାହାରୁଥିଲା। ତାଙ୍କୁ ମାରିକିନା ଲୋକମାନେ କହୁଥିଲେ ଯେ ତୁମକୁ କିଏ ମାରିଲା, ତୁମକୁ କିଏ ମାରିଲା, ଏ ପ୍ରକାର କହୁଥିଲେ, ଛେପ ପକାଉଥିଲେ। ଶେଷରେ କ୍ରୁଶରେ ଚଢ଼େଇ ଦେଲେ, ଦୁଇ ହାତରେ କଣ୍ଟାର ମେକ ମାରିଲେ, ମସ୍ତକରେ କଣ୍ଟାର ମୁକୁଟ ପିନ୍ଧେଇଲେ, ଦୁଇ ପାଦରେ କଣ୍ଟାର ମେକ ମାରିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ତଥାପି ପରମେଶ୍ୱର କ'ଣ କଲେ? ସେମାନଙ୍କୁ କ୍ଷମା କଲେ। ହେ ପିତା, ଏମାନେ କ'ଣ କରୁଅଛନ୍ତି, ଏମାନେ ଜାଣିନାହାନ୍ତି, ଏମାନଙ୍କୁ କ୍ଷମା କରନ୍ତୁ। ଏ ପ୍ରକାର ସିଏ ପ୍ରାର୍ଥନା କରୁଛନ୍ତି କ୍ରୁଶରେ ଥାଇକିନା। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ଯେଉଁ ପରମେଶ୍ୱର ଦୁଃଖ କଷ୍ଟକୁ ସହ୍ୟ କରି ଜଗତକୁ ଯିଏ ଜୟ କରିଛନ୍ତି, ଜଗତକୁ ଯିଏ ଜିତିଛନ୍ତି, ସେଇ ପରମେଶ୍ୱର କହୁଛନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେ କହୁଅଛନ୍ତି, ମୁଁ ଜଗତକୁ ଜୟ କରିଅଛନ୍ତି, ମୁଁ ଜଗତକୁ ଜୟ କରିଅଛି ବୋଲି ସେ କହୁଅଛନ୍ତି। ତ ମୋର ପ୍ରିୟ ଭାଇ ଭଉଣୀମାନେ, କେଉଁ ସମୟରେ ଆମେ ସାହସ ଧରବାର ଅଛି? ଦୁଃଖ ଆସିବା ସମୟରେ ସାହସ ଧରବାର ଅଛି, କଷ୍ଟ ଆସୁଥିବା ସମୟରେ ସାହସ ଧରବାର ଅଛି, ଲୋକମାନେ ବିନା କାରଣରେ ଗାଳି କରୁଥିବା ସମୟରେ ସାହସ ଧରବାର ଅଛି, ଆମକୁ ମାରୁଥିବା ସମୟରେ ସାହସ ଧରବାର ଅଛି। ଆଉ ସାହସ ଧରିଲେ ଆମେ ସହ୍ୟ କରିଯିବା ନିହାତି ଭାବରେ, ନିଶ୍ଚୟ ଆମେ ସହ୍ୟ କରିବୁ। ମୋର ପ୍ରିୟ ଭାଇ ଭଉଣୀମାନେ, ସାହସ ଧରିଲେ ଆମେ ସହ୍ୟ କରିଯିବୁ, ଆଉ ଆମକୁ କିଛି ପରି ଲାଗିବ ନାହିଁ, କାହିଁକି ନା ଆମର ପରମେଶ୍ୱର ମଧ୍ୟ ସେ ସହ୍ୟ କରିଛନ୍ତି। ସାହସ ଧରିଲେ ସେ ସହ୍ୟ କରିଛନ୍ତି, ସବୁ ବିଷୟକୁ ସେ ସହ୍ୟ କରିଦେଲେ। ଲୋକମାନେ ମାରୁଥିଲେ, ମାର ମାର, ସେ ମୁଖ ମଧ୍ୟ ଫିଟାଉନଥିଲେ, ମୁଖକୁ ସେ ବନ୍ଦ କରି ରଖିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଯୀଶୁଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲା, ସେ ପ୍ରକାର ଦୁଃଖ କଷ୍ଟ ଆମକୁ କ'ଣ ଆସିଛି କି? କେବେ ମଧ୍ୟ ଆସିନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ତାଙ୍କ ପରି ଦୁଃଖ କଷ୍ଟ ଆମେ ପାଇବା ପାଇଁ ମଧ୍ୟ ଯୋଗ୍ୟ ନାହିଁ। ସତ କଥା ମୁଁ କହିବା ପାଇଁ ଚାହେଁ, ତାଙ୍କ ପରି ଦୁଃଖ କଷ୍ଟ ଯଦି ଆମ ଜୀବନରେ ଯଦି ଆସିବ, ତାହେଲେ ଯୀଶୁଙ୍କୁ ଆମେ ପରିତ୍ୟାଗ କରିଦେବୁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଆମ ଜୀବନରେ କ୍ଲେଶ ଆସିଲେ ମଧ୍ୟ, ଦୁଃଖ ଆସିଲେ ମଧ୍ୟ ଆମେ ପରମେଶ୍ୱରକୁ ପରିତ୍ୟାଗ କରିବା ନାହିଁ। ଆମେ ସାହସ ଧରବା। ଆମର ପରମେଶ୍ୱର ଆମର ସହିତ ଅଛନ୍ତି, ଯେ ଜଗତକୁ ଜୟ କରିଛନ୍ତି, ଯେ ଜଗତକୁ ଜିତିଛନ୍ତି, ଯେ ଜଗତକୁ ବିଜୟୀ, ସବୁ ବିଷୟକୁ ଜୟ କରିଛନ୍ତି, ସେଇ ପରମେଶ୍ୱର ଆମର ସହିତ ଅଛନ୍ତି। ଆମେ ସାହସ ଧରିଲେ ଆମେ ମଧ୍ୟ ଜଗତକୁ ଜିତିପାରିବା। ସେ ଅଛନ୍ତି ପରା, ସାହସ ଧର ବୋଲି ସେ ଆମକୁ କହୁଛନ୍ତି। ସେ ଆମର ସହିତ ସେ ଅଛନ୍ତି। ଆମେ ଡରିବାର କିଛି ଆବଶ୍ୟକ ନାହିଁ, ଡିସ୍କରେଜ୍ ହେବାର ଆବଶ୍ୟକ ନାହିଁ, ଆମେ ଭାଙ୍ଗି ପଡ଼ିବାର କିଛି ଆବଶ୍ୟକ ନାହିଁ। ସେଇ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି, ଯେ ଜଗତକୁ ଜିତିଛନ୍ତି, ଯେ ଜଗତକୁ ଜୟ କରିଛନ୍ତି, ସେଇ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ସେ କହୁଛନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି, ମୁଁ ଜଗତକୁ ଜିତିଅଛି। ସେ ଏ ପ୍ରକାର ସେ କହୁଛନ୍ତି। ଆଉ ସେଇ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆମେ କାହିଁକି ଡରିବା, କାହିଁକି ଭୟ କରିବା, କାହିଁକି ବିଚଳିତ ହେବା, କାହିଁକି ଆମେ ଡିସ୍କରେଜ୍ ହେବା, କାହିଁକି ଆମେ ଭାଙ୍ଗି ପଡ଼ିବା? ଆମର ପରମେଶ୍ୱର ଅଛନ୍ତି, ସେ ଜଗତକୁ ଜୟ କରିଅଛନ୍ତି, ସେ ଦୁଃଖକୁ କଷ୍ଟକୁ ସବୁ ସହ୍ୟ କରିଛନ୍ତି, ଆଉ ମୃତ୍ୟୁକୁ ଜୟ କରି ଉଠିଅଛନ୍ତି। ସେଇ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆଉ ସେଇ ପରମେଶ୍ୱର ଆମମାନଙ୍କୁ କହୁଅଛନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଖ୍ରୀଷ୍ଟିଆନମାନଙ୍କୁ କାହିଁକି ତାଡ଼ନା ଆସେ? କାହିଁକି ତାଡ଼ନା ଆସେ? ଆପଣମାନେ ଜାଣିଛନ୍ତି ଯେ ପରମେଶ୍ୱରଙ୍କର ଜୀବନରେ ମଧ୍ୟ ତାଡ଼ନା ଆସିଛି, ଦୁଃଖ ଆସିଛି, କଷ୍ଟ ଆସିଛି, ସମସ୍ୟା ଆସିଛି, ଆଉ ସେ ସହ୍ୟ କରି ଜଗତକୁ ଜୟ କରିଅଛନ୍ତି। ସେଥିପାଇଁ ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ତାଡ଼ନା ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ବିନା କାରଣରେ ପ୍ରଭୁଙ୍କର ଦାସମାନଙ୍କୁ ଗାଳି କରୁଛନ୍ତି, ବିନା କାରଣରେ ପ୍ରଭୁଙ୍କର ଦାସମାନଙ୍କୁ ଚପଲରେ ମାରୁଛନ୍ତି, ପ୍ରଭୁଙ୍କର ସନ୍ତାନ ସନ୍ତତିମାନଙ୍କୁ, ତାଙ୍କର ଧାର୍ମିକ ଲୋକମାନଙ୍କୁ ଗାଳି କରୁଛନ୍ତି। ତ ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମର ସହିତ ପରମେଶ୍ୱର ଅଛନ୍ତି, ଆମେ ସାହସ ଧରିବା। ଆମର ସହିତ ଯେଉଁ ପରମେଶ୍ୱର ଅଛନ୍ତି, ସେ ଜଗତକୁ ଜୟ କରିଛନ୍ତି, ଜଗତକୁ ଜିତିଛନ୍ତି। ଆମେ ବିଚଳିତ ହେବା ନାହିଁ। ଆଉ ଗୋଟେ ବାକ୍ୟ ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରେରିତ ପୁସ୍ତକ ତାର 14 ପର୍ବର ତାର 22 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଏଇଟା କିଏ କହୁଅଛନ୍ତି? ପାଉଲ କହୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଶିଷ୍ୟମାନଙ୍କୁ କହୁଅଛନ୍ତି, ତାଙ୍କୁ ଉତ୍ସାହ କରିକିନା କହୁଛନ୍ତି। କ'ଣ କହୁଅଛନ୍ତି? ବିଶ୍ୱାସରେ ଅଟଳରେ ରହିବା ପାଇଁ, ବିଶ୍ୱାସରେ ଅଟଳରେ ରହିବାର ଅଛି, ସାହସ ଧର, ଆମକୁ ଅନେକ କ୍ଲେଶ ଦେଇକି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଏହି ପ୍ରକାର ପାଉଲ ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ପ୍ରକାର କହୁଅଛନ୍ତି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଈଶ୍ୱରଙ୍କ ରାଜ୍ୟରେ ଯଦି ଆମେ ପ୍ରବେଶ କରିବା ପାଇଁ ଚାହୁଁଛୁ, ଈଶ୍ୱରଙ୍କ ରାଜ୍ୟରେ, ଈଶ୍ୱରଙ୍କର ନିକଟରେ ଆମେ ଯଦି ଯିବାକୁ ଚାହୁଁଛୁ, ଆମେ ଯଦି ଇଚ୍ଛା କରୁଅଛୁ, ତାହେଲେ ଆମେ ଅନେକ କ୍ଲେଶ ଦେଇକି ଆମେ ଯିବାର ଅଛି। ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବାର ଅଛି ହେଲେ ଆମେ ଅନେକ କ୍ଲେଶ ଦେଇକି ଆମେ ଯିବାର ଅଛି। ସେଥିପାଇଁ ଆମେ ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିପାରିବା, ଈଶ୍ୱରଙ୍କର ରାଜ୍ୟରେ, ଈଶ୍ୱରଙ୍କର ସିଂହାସନରେ ଆମେ ଯାଇପାରିବା। ଯଦି ଆମେ ଅନେକ କ୍ଲେଶ ଦେଇକି ଆମେ ଯାଇପାରିବା ନାହିଁ, ଅନେକ କ୍ଲେଶ ଦେଇ ଆମେ ଦୁଃଖ କଷ୍ଟ ସହ୍ୟ କରି ଯଦି ଆମେ ପରମେଶ୍ୱରଙ୍କ ପଥରେ ଆମେ ଚାଲିପାରିବୁ ନାହିଁ, ତାହେଲେ ଆମେ ଈଶ୍ୱରଙ୍କ ରାଜ୍ୟରେ ଆମେ ଯାଇପାରିବା ନାହିଁ। ଏହି ସ୍ଥାନରେ ପାଉଲ କହୁଛନ୍ତି, ଆମକୁ ଅନେକ କ୍ଲେଶ ଦେଇକି ଯିବାକୁ ହେବ। ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ 19, 20, 21ରେ ତା ଉପର ପଦ ଗୁଡ଼ିକ ପଢ଼ିଲେ ଆପଣମାନେ ଜାଣିପାରିବେ ଯେ ପାଉଲଙ୍କୁ ପଥର ଫୋପାଡ଼ିକି ଯିହୁଦୀମାନେ ମାରିଲେ ଆଉ ମରିଗଲେ ବୋଲିକି ଟାଣି ନେଉଥିବା ସମୟରେ ଶିଷ୍ୟମାନେ ଆସି ଚାରିଆଡ଼େ ଠିଆ ହେଲେ। ଆଉ ତାପରେ ପାଉଲ ଉଠିଲେ। ଆଉ ପାଉଲ ଉଠିବାରୁ ସେଇ ସ୍ଥାନରୁ ଅନ୍ୟ ନଗରକୁ ଗଲେ। ଅନ୍ୟ ନଗରକୁ ଯାଇ ସୁସମାଚାର ସେମାନେ ପ୍ରଚାର କରିବାକୁ ଲାଗୁଛନ୍ତି ଆଉ ଅନେକକୁ ଶିଷ୍ୟ କଲେ। ବାଇବେଲରେ ଲେଖାଯାଏ, ଅନେକ ଅନେକ ଲୋକମାନଙ୍କୁ ଶିଷ୍ୟ କଲେ। ଆଉ ପୁନର୍ବାର ଶିଷ୍ୟ କରି ସରିଲା ପରେ ସେଇ ସ୍ଥାନରୁ ଆହୁରି ଯେଉଁ ସ୍ଥାନରେ ତାଙ୍କୁ ମାରିଥିଲେ, ସେଇ ସ୍ଥାନକୁ ପୁନର୍ବାର ଆଉ ସେଇ ସ୍ଥାନକୁ ଫେରି ଯାଉଛନ୍ତି। ଆଉ ଫେରି ଯାଉଥିବା ସମୟରେ ଏଇ କଥା କହୁଛନ୍ତି, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ ବୋଲି ପାଉଲ ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ରାଜ୍ୟରେ ଆମେ ପ୍ରବେଶ କରିବାକୁ ହେଲେ ଆମେ ଅନେକ କ୍ଲେଶ ଦେଇକି ଯିବାର ଅଛି। ଆଉ ଆମେ କ୍ଲେଶକୁ ସହ୍ୟ ନ କଲେ ହେବ ନାହିଁ। ଆମ ଜୀବନରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ଅପମାନ, ଅଶାନ୍ତି ଯାହା ଆସିଲେ ମଧ୍ୟ ଆମେ ସହ୍ୟ କରିବାର ଅଛି। ସାହସ ଧରିଲେ ଆମେ ସହ୍ୟ କରିପାରିବା, ଆଉ ସାହସ ନ ଧରିଲେ ଆମେ କେବେ ମଧ୍ୟ ସହ୍ୟ କରିପାରିବା ନାହିଁ। ଆଉ ପରମେଶ୍ୱର ସେ ନିଜେ କହୁଅଛନ୍ତି ତାଙ୍କର ଶିଷ୍ୟମାନଙ୍କୁ। ମୋ ପୂର୍ବରେ ଯେଉଁ ବାକ୍ୟ ମୁଁ ଆପଣମାନଙ୍କୁ ନିମନ୍ତେ ପଢ଼ିଲି, ଆପଣମାନଙ୍କୁ ଯାହା ମୁଁ କହିଲି ଯେ ପରମେଶ୍ୱର ସେଇ ସ୍ଥାନରେ କହୁଛନ୍ତି ଯେ ତାଙ୍କର ଶିଷ୍ୟମାନଙ୍କୁ, ତୁମମାନଙ୍କ ନିମନ୍ତେ ଜଗତରେ କ୍ଲେଶ ଅଛି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ତୁମେ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେ ନିଜେ କହୁଅଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଖ୍ରୀଷ୍ଟିଆନମାନଙ୍କୁ କାହିଁକି ତାଡ଼ନା ଆସେ? ପରମେଶ୍ୱରଙ୍କ ଜୀବନରେ ମଧ୍ୟ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଆସିଛି। ସେଥିପାଇଁ ଆମ ଜୀବନରେ ମଧ୍ୟ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ଆମମାନଙ୍କ ଜୀବନରେ ଆସୁଛି ମୋର ପ୍ରିୟ ଭାଇ ଭଉଣୀମାନେ। କିନ୍ତୁ ଆମେ ସାହସ ଧରି ଆମେ ଅଟଳରେ ରହିବା ପାଇଁ ଚେଷ୍ଟା କରିବା। ଆମେ ତୃତୀୟ ବାକ୍ୟ ଦେଖିବାକୁ ଯିବା। ତୃତୀୟ ବାକ୍ୟ ପ୍ରଥମ ପିତର ତାର 5 ପର୍ବର 10 ପଦରେ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏହି ସ୍ଥାନରେ ପିତର କହୁଅଛନ୍ତି, ଆଉ ପିତର ଜଣେ ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତ ଅଟେ, ପ୍ରେରିତ, ଯୀଶୁଖ୍ରୀଷ୍ଟଙ୍କର ପ୍ରେରିତ ଅଟନ୍ତି। ଆଉ ସିଏ କହୁଅଛନ୍ତି, ସେ ଆପଣମାନଙ୍କୁ ଯେଉଁ ବାକ୍ୟ ମୁଁ ପଢ଼ିଲି ଏହି 10 ପଦରେ, ଯେ ଆମ ଜୀବନରେ ଦୁଃଖ କଷ୍ଟ ଏଇଟା ସବୁଦିନର ଦୁଃଖ କଷ୍ଟ ନାହିଁ, କ୍ଷଣିକ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ। ହଁ, ଅଳ୍ପ ସମୟ ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ ଅଛି, ସବୁଦିନର ଦୁଃଖ କଷ୍ଟ ନାହିଁ ମୋର ପ୍ରିୟ ଭାଇ ଭଉଣୀମାନେ। ଏହି ଜଗତରେ ରହିଥିବା ସମୟରେ ହିଁ ଦୁଃଖ ରହିବ, କଷ୍ଟ ରହିବ, ସମସ୍ୟା ରହିବ। ଏଇଟା ଅଳ୍ପ କ୍ଷଣିକ ପାଇଁ, ସବୁଦିନର ଦୁଃଖ କଷ୍ଟ ନୁହେଁ। ଏଇଟା ଅଳ୍ପ କ୍ଷଣିକ ପାଇଁ, ଅଳ୍ପ ସମୟ ପାଇଁ ଦୁଃଖ କଷ୍ଟ ଆମ ଜୀବନରେ ଲାଗି ରହିବ। ମାତ୍ର ଏହି ଦୁଃଖ କଷ୍ଟକୁ ପାଇ ସରିଲା ପରେ ଦେଖନ୍ତୁ ପରମେଶ୍ୱର କ'ଣ କରିବେ? ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ଆଉ ଆମେ ଏହି ପ୍ରକାର ହେଇପାରିବା ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଅନନ୍ତ ଗୌରବ ସହଭାଗିତା ହେଇପାରିବା ଆମେ। ଆଉ ଅନନ୍ତର ସହଭାଗିତା ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ତାଙ୍କ ନିକଟକୁ ଆମକୁ ଆହ୍ୱାନ କରିଅଛନ୍ତି, ତାଙ୍କ ନିକଟକୁ ଆମକୁ ଡାକିଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମ ଜୀବନରେ ଦୁଃଖ କଷ୍ଟ ସମସ୍ୟା ଆସୁଛି, ମାତ୍ର ଏଇ ଦୁଃଖ କଷ୍ଟ ସବୁଦିନର ନାହିଁ, ଅଳ୍ପ କ୍ଷଣିକ ପାଇଁ, ଅଳ୍ପ କ୍ଷଣିକ ପାଇଁ, ଏଇଟା ସବୁଦିନର ନୁହେଁ। ପରମେଶ୍ୱର ଯେତେବେଳେ ଆଗମନ କରିବେ, ସେହି ସମୟରେ ଆମମାନଙ୍କର ଦୁଃଖ ଦୂର ହେବ, ଆମମାନଙ୍କର ସମସ୍ୟା ଦୂର ହେବ, ଆମମାନଙ୍କର କଷ୍ଟ ଦୂର ହେବ। ଆମମାନଙ୍କୁ ଆମେ ଯେତେ ତାଡ଼ନା ଦୁଃଖ କଷ୍ଟ ପାଉଛୁ, ଆମେ ଆମମାନଙ୍କ ଜୀବନରେ ଯେତେ ନିରାଶ ରହିଛି, ଯାହା ହତାଶରେ ଆମେ ରହିଛୁ, ସବୁ ଦୁଃଖ ସମସ୍ୟାକୁ ପରମେଶ୍ୱର ଦୂର କରିବେ ଯେତେବେଳେ ପରମେଶ୍ୱର ଆଗମନ କରିବେ। ଏଇଟା ଅଳ୍ପ କ୍ଷଣିକ ପାଇଁ ଆମମାନେ ଦୁଃଖ ଭୋଗ କରୁଅଛୁ ମୋର ପ୍ରିୟ ଭାଇ ଭଉଣୀମାନେ। ଏଥିରେ ଆମେ ଭାଙ୍ଗି ପଡ଼ିବା ନାହିଁ, ଏଥିରେ ଆମେ ଡିସ୍କରେଜ୍ ହେବା ନାହିଁ, ଆମେ ଲଜ୍ଜିତ ହେବା ନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ସେଇ ପରମେଶ୍ୱରଙ୍କ ଉପରେ ଭରସା କରିବା, ଆମେ ସେଇ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା, ଯେ ଜଗତକୁ ଜୟ କରିଅଛନ୍ତି, ଯେ ଜଗତକୁ ଜିତି ଅଛନ୍ତି, ଯେ କି ମୃତ୍ୟୁର ନାହୁଡ଼କ ଭାଙ୍ଗିକି ଉଠିଅଛନ୍ତି, ତାଙ୍କ ଉପରେ ଆମେ ବିଶ୍ୱାସ କରିବା, ବିଶ୍ୱାସ କରିବା ମୋର ପ୍ରିୟ ଭାଇ ଭଉଣୀମାନେ। ତାଙ୍କର ଶିଷ୍ୟମାନଙ୍କୁ ନିଜେ ପରମେଶ୍ୱର କହୁଅଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଏ ପ୍ରକାର କହୁଅଛନ୍ତି। ଆମେ ସାହସ ଧରବା। ଆମର ପରମେଶ୍ୱର ଜଗତକୁ ସେ ଜିତିଛନ୍ତି, ଜଗତକୁ ଜିତିଛନ୍ତି, ଜଗତକୁ ବିଜୟୀ ହେଇଛନ୍ତି, ବିଜୟୀ ହେଇଛନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ସେଇ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆମେ ଡରବା ନାହିଁ, ଆମେ ପରମେଶ୍ୱରକୁ ପରିତ୍ୟାଗ କରିବା ନାହିଁ। ଆମ ଜୀବନରେ ଦୁଃଖ କଷ୍ଟ ସମସ୍ୟା ଯାହା ଆସିଲେ ମଧ୍ୟ ଆମେ ପରମେଶ୍ୱରଙ୍କ ପଛରେ ଚାଲୁଥିବା, ତାଙ୍କର କଥା ମାନିକି ତାଙ୍କର ପଛରେ ଚାଲୁଥିବା। ଆଉ ସେଇ ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆମେ କେବେ ମଧ୍ୟ ବିଚଳିତ ହେବା ନାହିଁ, ଆମେ କେବେ ମଧ୍ୟ ନିରାଶ ହେବା ନାହିଁ, ବ୍ୟାକସ୍ଲାଇଡ୍ ହେବା ନାହିଁ। ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ପ୍ରତିଦିନ ଲାଗି ରହିବା, ତାଙ୍କ ଉପରେ ଆମେ ବିଶ୍ୱାସ କରିବା, ତାଙ୍କ ଉପରେ ନିର୍ଭର ରଖିବା। ଯେଉଁ ପରମେଶ୍ୱର ଦୁଃଖକୁ, କଷ୍ଟକୁ, ସମସ୍ୟାକୁ ଯେ ସହ୍ୟ କରିକି ଜଗତକୁ ଯେ ବିଜୟ ହେଇଛନ୍ତି, ଜଗତକୁ ଯେ ଜୟ କରିଅଛନ୍ତି, ସେଇ ପରମେଶ୍ୱର କହୁଅଛନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ସେଇ ପରମେଶ୍ୱର କହୁଅଛନ୍ତି ଯେ ଜଗତକୁ ଜୟ କରିଅଛନ୍ତି, ଯେ କି ଦୁଃଖ କଷ୍ଟକୁ ଜିତିଛନ୍ତି, ଯେ କି ସମସ୍ୟାକୁ ଜିତିଛନ୍ତି, ଯେ କି ତାଡ଼ନାକୁ ଜିତିଛନ୍ତି, ଯେ କି ମୃତ୍ୟୁର ନାହୁଡ଼କୁ ଭାଙ୍ଗିଛନ୍ତି, ଭାଙ୍ଗିକି ଉଠିଛନ୍ତି, ସେଇ ପରମେଶ୍ୱର କହୁଅଛନ୍ତି, ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ଆଉ ସେଇ ପରମେଶ୍ୱର ଆମକୁ ଆମ ସହିତ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଡରବା ନାହିଁ, କୌଣସି ବ୍ୟକ୍ତିକୁ ଡରବା ନାହିଁ, କୌଣସି ବ୍ୟକ୍ତିକୁ ଭୟ କରିବା ନାହିଁ। ଆମ ଜୀବନରେ ଦୁଃଖ କଷ୍ଟ ସମସ୍ୟା ଆସିଲେ ମଧ୍ୟ ଆମେ ସାହସ ଧରିବା। ଆଉ ସାହସ ଧରିଲେ ଆମେ ଆରାମରେ ସହିଯିବା, ସହ୍ୟ କରିପାରିବା, ଆରାମରେ ଆମେ ରହିପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ଆଡ଼କୁ ଆମେ ବିଶ୍ୱାସ କରିବା, ପ୍ରଭୁଙ୍କ ଉପରେ ନିର୍ଭର ରଖିବା। ସେ କହିଅଛନ୍ତି, ସାହସ ଧର। ଆମେ କ'ଣ କରବାର ଅଛି? ସାହସ ଧରବାର ଅଛି। ପାଉଲ ମଧ୍ୟ କହୁଅଛନ୍ତି ତାଙ୍କ ଶିଷ୍ୟମାନଙ୍କୁ, ଆମକୁ ଅନେକ କ୍ଲେଶ ଦେଇକି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ସେଇ ପାଉଲମାନେ ପରମେଶ୍ୱରଙ୍କୁ ଜାଣିନଥିଲେ, ପ୍ରଭୁଙ୍କ ପଛରେ ଚାଲି ନଥାନ୍ତେ, ତାଙ୍କୁ ପଥର ଫୋପାଡ଼ିକି ମାରୁଛନ୍ତି। ଏତେ ମାଡ଼ ଖାଇଲା ପରେ ମଧ୍ୟ ଆହୁରି ଯୀଶୁଙ୍କର ସୁସମାଚାରକୁ ପ୍ରଚାର କରିଥାନ୍ତେ କି? କରିନଥାନ୍ତେ। ସେମାନେ ସତ୍ୟ ପରମେଶ୍ୱରକୁ ଜାଣିଛନ୍ତି, ଆଉ ଭୁଲ ବାଟକୁ ଯିବେ କୁଆଡ଼େ ଆହୁରି?
ସତ୍ୟ ପ୍ରଭୁଙ୍କୁ ଜାଣିଲା ପରେ ଭୁଲ ବାଟକୁ ଆଉ ଯିବେ କୁଆଡ଼େ? ସେମାନେ ପ୍ରଭୁଙ୍କର ବାକ୍ୟ, ପରମେଶ୍ୱରଙ୍କ ସୁସମାଚାରକୁ ପ୍ରଚାର ନ କରି ସେମାନେ ରହିପାରୁନାହାନ୍ତି। ଲୋକମାନଙ୍କୁ କହିବାକୁ ଲାଗୁଛନ୍ତି ପରମେଶ୍ୱରଙ୍କ ସେ ମୃତ୍ୟୁ ବିଷୟରେ, ପରମେଶ୍ୱରଙ୍କ ସେ ପୁନରୁତ୍ଥାନ ବିଷୟରେ ଓ କହିବାକୁ ଲୋକମାନଙ୍କୁ ଲାଗୁଛନ୍ତି। କୌଣସି ବ୍ୟକ୍ତିକୁ ଡରୁନାହାନ୍ତି, କୌଣସି ବ୍ୟକ୍ତିକୁ ଭୟ କରୁନାହାନ୍ତି, ସେମାନେ କହିବାକୁ ଲାଗୁଛନ୍ତି। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଭାଙ୍ଗି ପଡ଼ିବା ନାହିଁ, ନିରାଶ ହେବା ନାହିଁ। ଆସିବ ଦୁଃଖ, ଆସିବ କଷ୍ଟ, ଆସିବ ସମସ୍ୟା। ଆମେ ସମସ୍ୟାକୁ ଦେଖିବା ନାହିଁ, ଆମର ସମସ୍ୟାର ସମାଧାନକାରୀ ପ୍ରଭୁଙ୍କୁ ଆମେ ଦେଖିବା। ସେଇ ସମସ୍ୟା, ଆମର ସମସ୍ୟାକୁ ଯିଏ ସମାଧାନ କରିପାରନ୍ତି ତାଙ୍କ ଆଡ଼କୁ ଆମେ ଦେଖିବା, ତାଙ୍କୁ ଆମେ ବିଶ୍ୱାସ କରିବା, ତାଙ୍କୁ ଆମେ ନିର୍ଭୟ ରଖିବା, ତାଙ୍କୁ ଆମେ ବିଶ୍ୱାସ କରିବା ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆଜିର ପ୍ରସଙ୍ଗ ମୁଁ ରଖିଛି, ଖ୍ରୀଷ୍ଟିଆନମାନଙ୍କୁ କାହିଁକି ତାଡ଼ନା ଆସେ? ଆଜିର ପ୍ରସଙ୍ଗ ମୁଁ ଏ ପ୍ରକାର ରଖିଛି, ଖ୍ରୀଷ୍ଟିଆନମାନଙ୍କୁ କାହିଁକି ତାଡ଼ନା ଆସେ? କାହିଁକି ତାଡ଼ନା ଆସେ? ଆପଣମାନେ ଜାଣିଛନ୍ତି କି ପରମେଶ୍ୱରଙ୍କ ଜୀବନରେ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା ବିନା କାରଣରେ ଆସିଛି। ସେଥିପାଇଁ ଆମ ଜୀବନରେ ଦୁଃଖ କଷ୍ଟ ମଧ୍ୟ ଆସୁଛି। ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଦୁଃଖ ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି। ବିନା କାରଣରେ ଲୋକମାନେ ଗାଳି କରୁଛନ୍ତି, ବିନା କାରଣରେ ଗାଳି କରୁଛନ୍ତି, ବିନା କାରଣରେ ମାରୁଛନ୍ତି, ବିନା କାରଣରେ ଚର୍ଚ୍ଚ ଗୃହ ଗୁଡ଼ିକ ଭାଙ୍ଗି ଦେଉଛନ୍ତି, ବିନା କାରଣରେ ଆଜି ପ୍ରାର୍ଥନା ହେବାକୁ ଦେଉନାହାନ୍ତି, ବିନା କାରଣରେ ଆଜି ଗାଁରୁ ତଡ଼ି ଦେଉଛନ୍ତି, ବିନା କାରଣରେ ଅନେକ ମନ୍ଦ କଥା କହୁଛନ୍ତି, ବିନା କାରଣରେ ଆଜି ଅନେକ କଟୁ କଥା ଯାକ କହୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ବିଚଳିତ ହେବା ନାହିଁ, ପରମେଶ୍ୱରଙ୍କୁ ଆମେ ବିଶ୍ୱାସ କରିବା। ଆଉ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଆଜିର ଏହି ପ୍ରସଙ୍ଗ ଅନୁସାରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ପ୍ରଭୁଙ୍କର ବାକ୍ୟଠାରୁ ପ୍ରଭୁ ମୋତେ ସାହାଯ୍ୟ କରିଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆଜିର ବାକ୍ୟ ଦ୍ୱାରା ପରମେଶ୍ୱର ଗୌରବ ପାଆନ୍ତୁ। ଆମେନ୍।